ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଡେଷ୍ଟିନେସନ୍ ଆମର କ'ଣ ରହିଥିଲା। ଆମେ ବେଲୁର ମଠରୁ ବାହାରିକି ଏଠି ମେଟ୍ରୋ ଷ୍ଟେସନ୍ ଆସିଯାଇଥିଲୁ ଏକ୍ସପ୍ଲାନେଟ୍କୁ। ଏକ୍ସପ୍ଲାନେଟ୍ରେ ମେଟ୍ରୋ ଷ୍ଟେସନ୍ ରହିଛି ଆଉ ଅଣ୍ଡର ୱାଟର ମେଟ୍ରୋ ଦେଖିବା ପାଇଁ ଆମେ ଏଠି ଖାସ୍ ଆସିଥିଲୁ ଆଉ ଟିକେ ବସି ବି ଯିବୁ, ସେଇଆ ଏନ୍ଜୟ କରିବା ପାଇଁ ଆସିଥିଲୁ। ଯେଉଁ ଯାଏଁ ମୁଁ ସୁଟ୍ କରିପାରିବି, ଯେଉଁ ଯାଏଁ କ୍ୟାମେରା ଆଲାଉ ଥିଲା, ଗୋଟେ ଗୋଟେ ଜାଗାରେ ମନା କରୁଥିଲେ ସେଠି ସୁଟ୍ କରନି ବୋଲି। ଛୁପି ଛାପିକି ଯେତିକି ମୁଁ ସୁଟ୍ କରିପାରିଛି, କାହିଁକିନା ମେଟ୍ରୋ ହେଉଛି ଗୋଟେ ଅଲଗା ପ୍ରକାର ଜାଗା, ତ ସେଠି ଆପଣ ସୁଟିଂ କରିପାରିବେନି। ତ ଏଠି ଆମେ ମେଟ୍ରୋ ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଏଣ୍ଟ୍ରି କରିକି ଆମେ ଏଠି ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବୁ। ଆମେ ପ୍ରଥମେ ଜାଣିନଥିଲୁ ଯେ କେଉଁ ଯାଏଁ ଗଲେ ଆମେ ଅଣ୍ଡର ୱାଟର ମେଟ୍ରୋ ଦେଖିପାରିବୁ, କେଉଁ ଯେଉଁଟା ପାଣି ଭିତରେ ହିଁ ସେଇଟା ଆମର ମେଟ୍ରୋଟା ଯାଉଛି, ସେଇଟା ଆମେ ଦେଖିପାରିବୁ। କିନ୍ତୁ ଏକ୍ସପିରିଏନ୍ସ ଆମର ଏତେ ଭଲ ରହିଲାନି, କାହିଁକିନା ପାଣି ଭିତରେ ମେଟ୍ରୋ ଯାଉଛି ସତ, କିନ୍ତୁ ପାଣିର କେଉଁ ବାଟେ ବି ଟିକେ ଛୋଟ ଇଏରେ ଦେଖାଯାଉନି। ଯେମିତି ଗ୍ଲାସ୍ ହେଇଥିଲେ ମେଟ୍ରୋ ଯେଉଁ ଯାଉଛି, ଯଦି ଏଇଟା ଗ୍ଲାସ୍ର ହେଇଥାନ୍ତା ତାହେଲେ ଟନେଲଟା, ତାହେଲେ ଆମେ ଦେଖିପାରିଥାନ୍ତୁ। ଯେହେତୁ ଏଇଟା ସିମେଣ୍ଟର ହେଇଯାଇଛି, ତ କିଛି ବି ତା ବାହାରୁ ଦେଖାଗଲାନି। ଆଉ ଏଠି ଆମେ ବୁଝୁଛୁ କ'ଣ କେମିତି କେଉଁଠିକି ଟିକେଟ୍ କାଟିବୁ, କେଉଁ ଯାଏ। ଆଉ ସେଠି ଆମର ଟିକେଟ୍ କାଉଣ୍ଟରଟା ଏଇଠି ପାଖରେ, ଏଇ ସପ୍ରୁ ମୁଁ ବୁଝି ନେଇଥିଲି। ତାପରେ ଟିକେଟ୍ କାଉଣ୍ଟରଟା ଏଇଠି ପାଖରେ, ଏଇଠି ଟିକେଟ୍ କଲେ ସିଏ ଟୋକନ୍ ଗୋଟେ ଲେଖା ଦେଉଛନ୍ତି। ଆପଣ ଯେଉଁ ଯାଏ ଯିବେ ସେଇ ନାଁଟା କହିବେ, ସେଇ ଅନୁସାରେ ଏଠି ସବୁ ବୋର୍ଡ଼ରେ ଲେଖା ହେଇଛି କେଉଁ ଯାଏ କେତେ ଟଙ୍କା। ଆଉ ଏଠି ଆମେ ଟିକେଟ୍ କାଟିକି ଆଗକୁ ବାହାରିଲୁ। ଦେଖନ୍ତୁ, ଏଠି ମେଟ୍ରୋ ଟ୍ରେନ୍ଟି ଗୋଟେ ଆସିକି ଏବେ ରହିବ, ଆମେ ଏଇ ଟ୍ରେନ୍ରେ ବସିକି ଯିବୁ। ଦେଖନ୍ତୁ, ଲୋକମାନେ ବାହାରୁଛନ୍ତି, ଏଥିରେ ଆମେ ବସିକି ଯିବୁ। ବାସ୍, ଏତିକି ଥିଲା, ଆଉ ଭିତର ସୁଟ୍ କରି ହେଉନଥିଲା, ତ ଆମେ ଏଠାରେ ବୁଲିକି ପଳେଇ ଆସିଲୁ। ଏବେ ପୁଣି ଥରେ ଆମେ ସେଇ ଯେଉଁ ଟୋକନ୍ ରଖିଛୁ, ସେଠି ଯେଉଁ ୟେଲୋ କଲର୍ର ମେସିନ୍ ଥିଲା, ତା ଭିତରେ ଗଳେଇଲେ ଆମେ ବାହାରକୁ ଯାଇପାରିବୁ। ପୁଣି ଥରେ ଆମେ ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲୁ। ପୁଣି ନେକ୍ସଟ ଯେଉଁଠୁ ଆସିଥିଲୁ ସେ ଏକ୍ସପ୍ଲାନେଟ୍କୁ ସେଇଠିକି ଫେରିଗଲୁ। ଏଇ ଟାଇପ୍ର କିଛି ମେଟ୍ରୋର ଏକ୍ସପିରିଏନ୍ସ ଥିଲା ଆଉ ଭଲ ଲାଗିଲା ମେଟ୍ରୋରେ ବସିକି। ଆଗରୁ ମୁଁ ମେଟ୍ରୋରେ ବସିଛି ଯେବେ ଦିଲ୍ଲୀ ଯାଇଥିଲି, ଆଉ କିନ୍ତୁ ପୁଅ ବସିନଥିଲା। ପୁଅର ବି ଇଚ୍ଛା ଥିଲା ଯେ ମୁଁ ଟିକେ ମେଟ୍ରୋରେ ବସିବି। ହଜବେଣ୍ଡଙ୍କ ଇଚ୍ଛା ଥିଲା ଯେ ପୁଅ ଟିକେ ଏକ୍ସପିରିଏନ୍ସ କରୁ ମେଟ୍ରୋର, ଆଉ ଆମର ତ ଓଡ଼ିଶାରେ ମେଟ୍ରୋ ନାହିଁ, ତ ଏଠି ଟିକେ ମେଟ୍ରୋ ବସିଯାଉ। ତ ମେଟ୍ରୋରେ ବସିକି ବହୁତ ଏନ୍ଜୟ କରିଥିଲା, ତାକୁ ବହୁତ ଭଲ ଲାଗିଥିଲା। ମେନ୍ ହେଉଛି ସେ ଯେଉଁ ଟୋକନ୍ ପକେଇକି ଯିବା ଆସିବା, ସେଇଟା ହିଁ ତାକୁ ବହୁତ ଏନ୍ଜୟ କରି ଲାଗିଥିଲା। ତ ଆପଣମାନଙ୍କୁ କିପରି ଲାଗିଲା ଏଇ ମେଟ୍ରୋର ଭିଡ଼ିଓଟା, ଆପଣମାନେ ନିଶ୍ଚିନ୍ତ ମୋତେ ସେୟାର କରିବେ। ଆଉ ଏମିତି ବି ମେଟ୍ରୋ ଭିତରେ ଟିକେ ବୁଲାବୁଲି କରି ବହୁତ ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ବୁଲାବୁଲି କରି ଆମେ ପୁଣି ଥରେ ବାହାରି ଆସିଥିଲୁ ଏକ୍ସପ୍ଲାନେଟ୍କୁ। ଏକ୍ସପ୍ଲାନେଟ୍ରେ ବାହାରେ ସେଇଠି ସବୁ ଯେଉଁ ଦୋକାନ ଗୁଡ଼ିକ ଥିଲା, ତାକୁ ମଧ୍ୟ ଟିକେ ଏକ୍ସପ୍ଲୋର୍ କରୁଥିଲୁ। ସେଇ ଆଖପାଖ ଦୋକାନ ଗୁଡ଼ିକ ଟିକେ ଦେଖିନେଲୁ। ଏଠି ଆମର କଟକରେ ଯେମିତି ରାଣୀହାଟ ଚୌଧୁରୀ ବଜାରରେ ଫୁଟପାଥ ମାର୍କେଟ ଯେମିତି ବସେ, ସେଇ ଟାଇପ୍ର ଲୋକମାନେ ବସିକି ବିକୁଥିଲେ ଆଉ କପଡ଼ାର କ୍ୱାଲିଟି ମଧ୍ୟ ସେଇ ଟାଇପ୍ର ସବୁ ଥିଲା। ଆପଣ ଯଦି ଶସ୍ତାରେ କିଛି ଜିନିଷ ଚାହୁଁଛନ୍ତି, ଫୁଟପାଥ ମାର୍କେଟର ଜିନିଷ ଯେମିତି, ତାକୁ ଆପଣ ଏଇଠୁ ନେଇପାରିବେ। ଏହା କିଛି ଭଲ ବ୍ରାଣ୍ଡର ନୁହଁ କି ଭଲ ଏତେ କପଡ଼ା କ୍ୱାଲିଟି ମଧ୍ୟ ଭଲ ଲାଗୁନଥିଲା। ବାସ୍, ଯଦି ଆପଣ କିଛି ସପିଂ କରି କାହାକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛନ୍ତି କମ୍ ରେଞ୍ଜ ଭିତରେ, ତାହେଲେ ଏଠୁ କିଣିପାରିବେ। ଆଉ ଆପଣ ଯଦି ବଜେଟ୍ ହାଇ ଅଛି, ତ କେବେ ବି ଏଠୁ କିଣନ୍ତୁ ନାହିଁ, ଭଲ ଜାଗାରୁ କିଣନ୍ତୁ ମୁଁ ପ୍ରିଫର୍ କରିବି, କାହିଁକିନା ଆକୁ ନେଇ 2ରୁ 3 ଥର ଧୋଇଦେଲା ପରେ ଏହା ଖରାପ ହେଇଯିବ। କ୍ୱାଲିଟି ଏତେ ବି ବିଲକୁଲ ବି ଭଲ ନଥିଲା। ଏଇଠି କିଛି ସମୟ ବସି କୋଲ୍ଡ ଡ୍ରିଙ୍କସ୍ ବଗେରା ପାଣି ଫାଣି ପିଇଲୁ। ଖରା ଏତେ ଜୋରରେ ହେଉଥିଲା ଯେ ଏଇଠି ବସିକି ଆମେ ଡିସାଇଡ଼୍ କଲୁ ଆମେ ହୋଟେଲ ରୁମ୍କୁ ଏବେ ପଳେଇବା, ସେଠି ଆମର ଲଞ୍ଚଟା କରିଦେବା। ଲଞ୍ଚ କରିସାରିକି ନେକ୍ସଟ ଯେଉଁଠିକି ବୁଲିବାକୁ ଯିବା, ଆଉ ଯାହା ରହିଗଲା। ତ ସେଇଆ ହିଁ ଆମେ ଡ୍ରାଇଭରକୁ କହିଲୁ, ସେ ଆମକୁ ଆମ ହୋଟେଲକୁ ନେଇଯାଇଥିଲା। ହୋଟେଲରେ ଆମେ ଏଠି ଖାଇବା ଯାଇକି ପହଞ୍ଚି ଟିକେ ଫ୍ରେଶ୍ ହେଇଥିଲୁ। ଫ୍ରେଶ୍ ହେଇକି ଖାଇବା ଅର୍ଡ଼ର ଦେଇଦେଇଥିଲୁ। ତାପରେ ରୁମ୍ ଭିତରକୁ ଖାଇବା ଆସିଯାଇଥିଲା, ସେଠି ଆମେ ଖାଇଦେଲୁ। ଖାଇବାରେ ଆମର ଥିଲା ଅରୁଆ ଭାତ ଆଉ ଆମର ଡାଲ ଫ୍ରାଏ ଗୋଟେ ଥିଲା, ଆଉ ଥିଲା ପନିର ଥିଲା, ଆଉ ତା ସାଙ୍ଗରେ ଦହି ମଧ୍ୟ ଅର୍ଡ଼ର କରିଥିଲି। ଯେହେତୁ ମୁଁ କିଛି ଖାଇବିନି, କେଉଁଠି ବି କିଛି ଖାଇନି, ମୋ ଦେହଟା ବି ବହୁତ ଖରାପ ଲାଗୁଥିଲା, ତ ସେଥିଲାଗି ମୁଁ ଦହି ଭାତ ଖାଇଦେଲି। ଆଉ କିଛି ଜିନିଷ ବିନା ପିଆଜ ରସୁଣର ଆଭେଲେବୁଲ୍ ହେଲାନି, ତ ମୁଁ ଦହି ଭାତ ଖାଇଦେଲି। ହଜବେଣ୍ଡ ତାଙ୍କର ଭାତ ଆଉ ମସରୁମ୍ ଖାଇଦେଲେ, ଆଉ ପୁଅ ତାର ପନିର ମଗାଇଥିଲା। ଭାତ, ଡାଲି, ପନିର, ବାସ୍ ଏତିକି ହିଁ ଆଇଟମ୍ ଆମେ ମଗାଇଥିଲୁ। ଆଉ ଗୋଟେ ଓନିଅନ୍ ସାଲାଡ଼ ମଧ୍ୟ ମଗା ହେଇଥିଲା। ଏହିସବୁ ଜିନିଷ ମଗେଇକି ଆମେ ଖାଇକି ଏବେ ଆମର ଟିକେ ସମୟ ରେଷ୍ଟ ନେଇଯିବୁ, ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇଯିବୁ। ତାପରେ ଡ୍ରାଇଭରକୁ କହିଛୁ ଆସିବ ଏତିକି ସମୟରେ।
ସେ କହିଲେ ଯେ ମୋତେ କଲ୍ କରିଦେବ 10-15 ମିନିଟ୍ ଆଗରୁ, ମୁଁ ଆସି ପହଞ୍ଚିଯିବି। ତ ସେଇଆ ହିଁ ଆମେ କଲୁ। ଖାଇ ପିଇକି ଟିକେ ରେଷ୍ଟ ନେଇ ତାଙ୍କୁ କଲ୍ କରିଦେଇଥିଲୁ। 10-15 ମିନିଟ୍ ପରେ ସେ ଆସିଥିଲେ। ତାପରେ ଆମେ ନେକ୍ସଟ ଯାଇଥିଲୁ ସାଇନ୍ସ ସିଟି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଇନ୍ସ ସିଟି କେମିତି ଥିଲା କାଲକାଟାର, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର। ଆଉ ଯଦି ଆମେ କେଉଁଠି ଏନ୍ଜୟ କରିଛୁ ବହୁତ ପରିମାଣ, ତ ସେଇଟା ହେଉଛି ସାଇନ୍ସ ସିଟି। ଆପଣମାନେ, ମୁଁ ଯଦି କହିବି, କେବେ ବି ଲାଇଫ୍ରେ ଚାନ୍ସ ମିଳିଲା, ଆପଣ କାଲକାଟା ଗଲେ କି କିଛି ନହେଲେ ବି ଆପଣ ଯଦି ଇଚ୍ଛା ଅଛି, ପ୍ରୋଗ୍ରାମ୍ ବନାଉଛନ୍ତି କୁଆଡ଼େ ବାହାର ବୁଲିବାକୁ, କାଲକାଟା ଯାଇ ଯାଉଛନ୍ତି, ତାହେଲେ ସାଇନ୍ସ ସିଟି ନିଶ୍ଚିନ୍ତ ଦେଖନ୍ତୁ। ଆଉ ଛୁଆମାନଙ୍କ ପାଇଁ ତ ଅସମ ଜାଗାଟେ। ତ ନେକ୍ସଟ ବ୍ଲଗ୍ ଆସିଯିବ ସାଇନ୍ସ ସିଟିର। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ।